ବୋଲୁଛ ପହିଲା।
ହଏ। ରାଗ ବନିଲ ଯେ କହିଲେ ମାତା ନଗର ଆକ୍ଷରେ ରାସ ମଣ୍ଡଳରେ ହେଲି ଜନ୍ମ। ରାସ କରିବାକୁ କୃଷ୍ଣ ବିଚାରିଲେ ମନ ଯେ ରସ ଶରୀର ନନି ରସ ଶରୀ ବନିଲ ରମଣ କରିବେ ମତେ ହରି ଯେ, ରମଣ କରିବେ ମତେ ହରି ଯେ ରସ ଶରୀର ନନି ରସ ଶରୀ। ଯେ ବନିଲ ମାମୁ ଗୋ ୟା ଭନନି ସେ କିସର ଲାଗି ପାଗଲି ହେଇଗଲେ ନୋ ଜାଣିଛ?
କିଶୋର କେନ୍ଟା?
ହେ।
ଏଟା କିଶୋର ରୋଗ ଲାଗିছে ବେମାର।
ସତେ କେ ମାମୁ ଗୋ?
ଏ ମା, ତାରକେ ଦହି ଖାଇବୁ ଟାକି ଥା କିଶୋର ରାହା ଦହି ବିକୁଛନ ରେ।
ମାମୁ ଗୋ, ପିଲାକୁ ପ୍ରଥମେ ରାକ୍ଷର ଆସବା ନାଇଁ ଖେ ନାଗ ରାକ୍ଷରେ ରାସ ମଣ୍ଡଳରେ ହେଲି ଜନ୍ମ। ରାକ୍ଷରେ ରାସ ମଣ୍ଡଳରେ ହେଲି ଜନ୍ମ। ରାସ କରିବାକୁ କୃଷ୍ଣ ବିଚାରିଲେ ମନ ଯେ ରସ ଶରୀର ନନି ରସ ଶରୀ। ରମଣ କରିବେ ମତେ ହରି ଯେ, ରମଣ କରିବେ ମତେ ହରି ଯେ ରସ ଶରୀର ନନି ରସ ଶରୀ। ବନିଲ ରାଗଲା, ତାରପରେ କେନ ଅକ୍ଷର ଆସିବା ବନି?
ଅଗୋ ପିଲା, ତାରପରେ କେନ୍ତା ହେବା ଗୋ ମାମୁ? ତୋର ହେନ୍ତେ ମତେ ଡର ଲାଗୁଛି ଯେ କେନ୍ତା ଆସବା ବୋଲୁଛେ।
ଧି ଆସିବା ନାଇଁ ଖେ ବନିଲ ନଗ ଦୁଇ ଅକ୍ଷରେ ଭାବନା କଲି ମୁଇଁ ଗଲା ପରେ। ଦୁଇ ଅକ୍ଷରେ ଭାବନା କଲି ମୁଇଁ ଗଲା ପରେ। ଧୀରେ କର ଧରି କୃଷ୍ଣ ବସେଇଲେ କଲେ ଧୀରେ ଧୀରେ ଲଗନି ଧୀରେ ଧୀରେ। ଧଇଲି ମୁଇଁ ଶ୍ରୀକୃଷ୍ଣକୁ କର, ଧଇଲି ମୁଇଁ ଶ୍ରୀକୃଷ୍ଣକୁ କର ଧୀରେ ଧୀରେ ଲଗନି ଧୀରେ ଧୀରେ। ବନିଲ ରାଗଲା ଝିଗଲା, ତାରପରେ କେନ ଅକ୍ଷର ଆସିବା ବନି?
କେନ୍ଟା ଗୋ ପିଲା?
ତୁଇ ନେଇ କେମା? ଆହା, ବୁଆ, ତୁଇ ପରେ ପିତା ମହଲେ ଅଙ୍ଗନବାଡି ହେଇଛୁ, ମଞ୍ଜା କରୁଛୁ।
ହଁ, ଅଙ୍ଗନବାଡି ଦିଦି ହେଇଛି ଯେ ହେ ବିଷୟରେ ମତେ କାଁ ଜଣା ନାଇଁ କହ।
ତୁଇ ଖାଲି ସେଟା ଜାଣିଛୁ ଦୁଇ ଆଖୁଆ ଘରକେ ବାର୍ତ୍ତା।
ହଁ,
ବନିଲ ପଚାରିଲ କେଲୋ ହେନ୍ତା କେ ବନିଲ ନଗ କାକ୍ଷରେ କୃଷ୍ଣ ବାମ ଗରୁ ଜନମ।
ତାପରେ କାଁ ଆସିଲା?
କାକ୍ଷରେ କୃଷ୍ଣ ବାମ ଗରୁ ଜନମ। କୋଲେ ଧରି କୃଷ୍ଣ ମତେ ଦେଲେ କତି ପଦ ଯେ କୋଲେ ଧରି ଲଗନି କୋଲେ ଧରି, କୋଲେ ଧରି ଲଗନି କୋଲେ ଧରି।
ଦେଲା ଲୋ। ଆମ ରାଧିକା ତିନି ଅକ୍ଷର କହିଲି ବୁଝାଇ, ରାଧିକା ତିନି ଅକ୍ଷର କହିଲି ବୁଝାଇ। ବ୍ରହ୍ମବୈବର୍ତ୍ତ ପୁରାଣ ପଢି ଦେଖା ଯାଇ ଯେ ଠିକେ ଠିକେ ନନୀ ଠିକେ ଠିକେ। ମୂର୍ଖ ବିପ୍ର ମହାନନ୍ଦ ଲେଖେ ଯେ, ମୂର୍ଖ ବିପ୍ର ମହାନନ୍ଦ ଲେଖେ ଯେ ଠିକେ ଠିକେ ନନୀ ଠିକେ ଠିକେ।